ଯାଜପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟ ପେଣ୍ଠସ୍ଥଳୀ ବାଲିଚନ୍ଦ୍ରପୁରରେ ବାତ୍ୟା ଦାନା ର ପ୍ରଭାବ ଅନୁଭୂତ ହେଉଛି। ସକାଳୁ ହାଲୁକା ବର୍ଷା, ତୁହାଇ ତୁହାଇ ପବନ ସାଙ୍ଗକୁ କୋହଲା ପାଗ ଲାଗି ରହିଛି। କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀ ପୂଜା 11 ଦିନ ଚାଲିବାକୁ ଥିଲେ ମଧ୍ୟ ଦାନା ପାଇଁ ଏହାକୁ ପ୍ରଶାସନ ପକ୍ଷରୁ ଗତକାଲିଠାରୁ ସମାହିତ କରିଦିଆଯାଇଛି। କୋହଲା କୋହଲା ପାଗ, ପ୍ରଶାସନର ସଚେତନତା ଯୋଗୁଁ ଜନଜୀବନ ବାଧା ହୋଇଛି। ଦୋକାନ ବଜାର ଆଂଶିକ ଖୋଲା ଥିଲେ ବି ବଜାର ପ୍ରାୟ ଏକ ପ୍ରକାର ଶୂନଶାନ ହୋଇପଡ଼ିଛି। ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧିମାନେ କଚ୍ଚା ଘରେ ରହୁଥିବା ବେଳେ ସେମାନଙ୍କୁ ସ୍ଥାନୀୟ ସାହାପୁର ମହାବିଦ୍ୟାଳୟ, ବାଲିଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟ, ନାନପୁର ପାଟଣା ପ୍ରାଥମିକ ବିଦ୍ୟାଳୟ, ପଶ୍ଚିମ ନାନପୁର ବିଦ୍ୟାଳୟ ପ୍ରଭୃତିରେ ରହିବାର ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକଙ୍କୁ ଏହି ସବୁ ଆଶ୍ରୟସ୍ଥଳୀରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଯତ୍ନର ସହିତ ଅବ୍ୟାହତ ରଖିଥିବାର ଦେଖିବାକୁ ମିଳିଛି। ବାଲିଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟସ୍ଥଳୀରେ ରହୁଥିବା ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅମିୟ ସାହାଣୀ ଏବଂ ସମସ୍ତ କାର୍ଯ୍ୟର ତଦାରଖ କରୁଥିବା ସହ ଗୃହପାଳିତ ପଶୁମାନଙ୍କ ପାଇଁ ପଶୁ ଖାଦ୍ୟ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଆପଣ ପରିଚୟ ଟିକେ ଦେବେ?
ଅମିୟ କୁମାର ସାହାଣୀ, ବାଲିଚନ୍ଦ୍ରପୁର ସରପଞ୍ଚଙ୍କ ପ୍ରତିନିଧି।
ଆଚ୍ଛା, ଏ ଯେଉଁ ବାତ୍ୟା ଆସୁଛି ଦାନା, ଏହା ପାଇଁ ପ୍ରଶାସନ କ'ଣ କ'ଣ ପଦକ୍ଷେପ ନେଇଛି? ଆପଣ ପଞ୍ଚାୟତରେ କ'ଣ ଚାଲିଛି ଟିକେ କୁହନ୍ତୁ।
ଆମର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସମ୍ପୂର୍ଣ୍ଣ ସଜାଗ ରହିଛୁ। କାଲିଠାରୁ ଆମେ ଲୋକମାନଙ୍କୁ ସ୍କୁଲ, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ତାଙ୍କୁ ସ୍କୁଲରେ, ସବୁ ସ୍କୁଲରେ ଆଣି ରଖିଛୁ। ଆମର ଛଅଟା ସେଣ୍ଟର ରହିଛି। ଗୋଟେ ଶାସ୍ତ୍ରୀ କଲେଜ, ବାଲିଚନ୍ଦ୍ରପୁର ହାଇସ୍କୁଲ, ନାନପୁର ପଟନା ସ୍କୁଲ ଆଉ ଘାଟିଆ ସାହି, ନାନପୁର ଘାଟିଆ ସାହି ସ୍କୁଲ, ରୁକୁଟିପାଟ ସ୍କୁଲରେ ପାଖାପାଖି 250-300 ବର୍ତ୍ତମାନ ଲୋକ ଆସି ସାରିଲେଣି। ଆମର ବି 300 ଲୋକଙ୍କ ପାଇଁ ରୋଷେଇ ବି ହେଇଛି। ଭାତ, ଡାଲମା ଆଉ ମାଛର ବ୍ୟବସ୍ଥା ହେଇଛୁ। ଯେଉଁ ପାର୍ସଲ କରି ସବୁ ତାଙ୍କୁ ଦେଇକି ଦେବୁ। ଆଉ ସକାଳେ ଶୁଖିଲା ଖାଦ୍ୟ ସେମାନଙ୍କୁ ଦିଆହେଇଥିଲା, ଆଉ ରାତିରେ ବି ସେଇ ଖାଦ୍ୟ ଦିଆହେବ, କାଲି ବି ଦିଆହେବ।
ବାଲଚନ୍ଦ୍ରପୁର ସ୍କୁଲରେ କେତେ ଲୋକ ଅଛନ୍ତି?
ବାଲଚନ୍ଦ୍ରପୁର ସ୍କୁଲରେ 100 ପରେ ଲୋକ ଅଛନ୍ତି।
ଶାସପୁର କଲେଜ?
ଯାଜପୁର କଲେଜ ଆସିନାହାନ୍ତି, ସେଠି 350 ଲୋକ ରହିବେ।
ହଉ, ତାହେଲେ ଏଇଭଳି ପଦକ୍ଷେପ ନେଇଛନ୍ତି।
ଆମର ରାତିକି ଆଠୁ ଅଧିକା 800 ଲୋକଙ୍କ ପାଇଁ ରୋଷେଇ ହେବ ରାତି ପାଇଁ।
ବାତ୍ୟା ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ସେମାନେ ସବୁ ଆଜି ରାତି ସୁଦ୍ଧା ଆସି ରହିଯିବେ।
ହୁଁ, 3ଟା ସୁଦ୍ଧା ସେମାନେ ସବୁ ଆସିବେ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।